ବ୍ରାଉନ୍ ସୁଗର ବେପାରର ବର୍ଡର ଲିଙ୍କ। ଓଡ଼ିଶାକୁ କେମିତି ଆସୁଛି ଧଳା ଜହର? କିଏ ଏହାର କାର୍ପଟଦାର? କେମିତି ହବ୍ ପାଲଟିଲା ବାଲେଶ୍ୱର? ଏସବୁର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଏହି ମ୍ୟାପକୁ। ବାଙ୍ଗଲାଦେଶରୁ ଆସି ମାଲ ପହଞ୍ଚିଥାଏ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ। ମୁର୍ଶିଦାବାଦରୁ ଭାୟା କୋଲକାତା ଦେଇ ବ୍ରାଉନ୍ ସୁଗର ଆସିଥାଏ ଓଡ଼ିଶାର ଜଳେଶ୍ୱରକୁ, ସେଠାରୁ ବାଲେଶ୍ୱର। ଏହାପରେ ରାଜ୍ୟର ଅନ୍ୟାନ୍ୟ ହବ୍କୁ ଚାଲାଣ ହୋଇଥାଏ ଧଳା ଜହର। ତେବେ ମୁର୍ଶିଦାବାଦ ହେଉଛି ବ୍ରାଉନ୍ ସୁଗାରର ପେଣ୍ଠସ୍ଥଳୀ। ରାସାୟନିକ ଉପାଦାନ ମିଶାଇ ଏଠାରେ ପ୍ରଥମେ ବ୍ରାଉନ୍ ସୁଗାର ପ୍ରସ୍ତୁତ କରାଯାଏ। ପରେ ମହିଳା ଓ ଗରିବ ଲୋକଙ୍କ ମାଧ୍ୟମରେ ବ୍ରାଉନ୍ ସୁଗରକୁ ଭାରତ ସୀମାକୁ ଡିଆଇଁ ଦିଆଯାଏ। ସେଠାରୁ ଏହି ଧଳା ଜହର ପଶ୍ଚିମବଙ୍ଗର କୋଲକାତା ଓ ଖଡ଼ଗପୁରରେ ପହଞ୍ଚେ। କୋଲକାତା ଓ ଖଡ଼ଗପୁରରୁ ପରିବା ଗାଡ଼ି କିମ୍ବା ବାଲେଶ୍ୱରରୁ ମାଛ ନେଇ କୋଲକାତା ଯାଉଥିବା ପିକଅପ୍ ଭ୍ୟାନ୍ ଓ ଟ୍ରେନ୍ ମାଧ୍ୟମରେ ଏହା ବାଲେଶ୍ୱର ଜଳେଶ୍ୱରରେ ହୁଏ ଡେଲିଭରି।
ସମସ୍ତଙ୍କର ସବୁ କଥା ହେଉଛି ଯିଏ ଅପରାଧୀ ସେଇଟା ବିଚାର କରୁଛନ୍ତି ଏବଂ ଇନଭେଷ୍ଟିଗେସନ୍ ହେଉଛି, ସୋର୍ସଟାକୁ କେହି ଦେଖୁନାହାନ୍ତି ଭାଇ। ସେଇଟା ମୋର କହିବା କଥା, ମୁଁ ସବୁବେଳେ ଗୁରୁତ୍ୱ ଦେଇଥାଏ। ଯଦି ଯେହେତୁ ଆଗାମୀ ଯୁବପିଢ଼ି ଏଠି ଫିନିଶ୍ ହେଇଯିବାର ବ୍ୟବସ୍ଥା ବର୍ତ୍ତମାନ ଫିନିଶ୍ ହେଇଗଲାଣି, କେଉଁଠୁ ଆସୁଛୁ ଏ ମାଲଟା ଯଦି ସେଇଠି ବନ୍ଦ କରିଦିଆଯିବ ତାହେଲେ ସବୁଗୁଡ଼ା କଥା ବ୍ୟବସ୍ଥା ବନ୍ଦ ହେଇଯିବ, ଇନଭେଷ୍ଟିଗେସନ୍ର ବି ଆଉ ପ୍ରୋବ୍ଲେମ୍ ରହିବନି। ସେଥିପାଇଁ ଆମକୁ STF ହଉ ଏବଂ ଏଟା ଗୋଟେ ସମସ୍ତଙ୍କର ସହଭାଗୀ।
ତେବେ ପୋଲିସକୁ ଚେକ୍ ଦେବା ପାଇଁ ନୂଆ ନୂଆ ପାଠ ପଢୁଆ ଛାତ୍ରଙ୍କୁ ବେପାର ପାଇଁ ମାଷ୍ଟର ମାଇଣ୍ଡ ସବୁବେଳେ ଟାର୍ଗେଟ କରିଥାନ୍ତି। କେବଳ ସେତିକି ନୁହେଁ, ଖୁଚୁରା ବ୍ୟବସାୟୀଙ୍କ ପାଇଁ ସ୍କିମ୍ ମଧ୍ୟ ଖୁବ୍ ଲୋଭନୀୟ। ନନ୍ଦିଘୋଷ ଟିଭି ଅନୁସନ୍ଧାନରୁ ଜଣାପଡ଼ିଛି, ଲକଡାଉନ କଟକଣା ପରେ ପ୍ରବାସୀ ବାହାନାରେ ଲୋକମାନଙ୍କୁ ଟଙ୍କା ଦେଇ ସାଇକେଲ ଦ୍ୱାରା ଓଡ଼ିଶାକୁ ବ୍ରାଉନ୍ ସୁଗର ପଠାଉଛନ୍ତି ବ୍ୟବସାୟୀ। ଖୁଚୁରା ବ୍ୟବସାୟୀମାନଙ୍କୁ ଢାଲ କରି ବ୍ୟବସାୟ କରୁଛନ୍ତି ବଡ଼ ବଡ଼ ଏଜେଣ୍ଟ। ସେମାନଙ୍କ ବ୍ୟାଗରେ ଅନ୍ୟାସରେ 3 କିଲୋଗ୍ରାମ ପର୍ଯ୍ୟନ୍ତ ବ୍ରାଉନ୍ ସୁଗର ଚାଲାଣ କରାଯାଇଥାଏ। ପୋଲିସ ହାତରେ ଧରା ପଡ଼ିଲେ ଜାମିନ ଓ ମୋକଦ୍ଦମା ବାବଦକୁ ନିଜେ ଖର୍ଚ୍ଚ ବହନ କରନ୍ତି ଖୁଚୁରା ବ୍ୟବସାୟୀ। ଯଦି ସମ୍ପର୍କୀୟଙ୍କ ଦ୍ୱାରା ବ୍ୟବସାୟ କରିବାକୁ ଚାହାନ୍ତି, ଜବତ ହୋଇଥିବା ବ୍ରାଉନ୍ ସୁଗରର ସମାନ ପରିମାଣ ମୁଖ୍ୟ ବ୍ୟବସାୟୀ ଅଧା ଦରରେ ଯୋଗାଇ ଦିଅନ୍ତି। ଏହି ବ୍ରାଉନ୍ ସୁଗର ବିକ୍ରି କରି ଖୁଚୁରା ବ୍ୟବସାୟୀ ବାକି ଟଙ୍କା ପୈଠ କରନ୍ତି। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।